ଏଇଟା ଯୋଉଟା BA.5ର ସବ୍ ଭେରିଏଣ୍ଟ ଏଟା, ଏବଂ ୟାର ଗୋଟେ ହେଲା ୟା ଗ୍ରୋଥ ଆଡଭାଣ୍ଟେଜ ବହୁତ ଅଛି। ଆପଣ ଯେହେତୁ ଗୋଟେ ଆର ଭ୍ୟାଲ୍ୟୁ ଆମେ ଆଗରୁ ଡିସ୍କସ୍ କରୁଥିଲେ, ଗୋଟେ ଲୋକର ଆଉ କେତେ ଜଣ ଲୋକଙ୍କୁ ସ୍ପ୍ରେଡ୍ କରିପାରେ। ଆମେ ଯଦି ଡେଲ୍ଟାର କରିବା, ଆର ଭ୍ୟାଲ୍ୟୁ ଥିଲା 5 ଟୁ 6, ମାନେ ଜଣକଠୁ 5ରୁ 6 ଜଣଙ୍କୁ ସ୍ପ୍ରେଡ୍ କରିବ। ୟାର ଆର ଭ୍ୟାଲ୍ୟୁ ଯୋଉଟା ଅଛି ସେଟା 10 ଟୁ 18, ମାନେ ଜଣକଠୁ 10ରୁ 18 ଜଣ ଲୋକଙ୍କୁ ସ୍ପ୍ରେଡ୍ କରିବ। ଡେଲ୍ଟା ଅପେକ୍ଷା 2 to 3 times more spread କରିବ, ଇନଫେକ୍ସିୟସ୍ ରହିବ। ସେଟା ଗୋଟେ ପ୍ରଥମ। ତେଣୁ ଏଟାକୁ ରାପିଡଲି ସ୍ପ୍ରେଡ୍ କରିବ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ଦ୍ୱିତୀୟ ହେଲା ଇମ୍ୟୁନ୍ ଇନଭାସିଭ୍ ପ୍ରପର୍ଟି ୟାର ଅଛି, ତେଣୁ ଆପଣଙ୍କ ପ୍ରିଭିୟସ୍ ଇମ୍ୟୁନିଟି ଥିଲେ ବି ତାକୁ ବାଇପାସ୍ କରି ସେ ଆପଣଙ୍କୁ ଆଫେକ୍ଟ କରିପାରେ। କିନ୍ତୁ ଏଟା ମୋର୍ ସିଭିୟର ଡିଜିଜ୍ କରୁଛି ଇନ୍ କମ୍ପାରିଜନ୍ ଟୁ ଓମିକ୍ରନ୍, ସେଟା କହିହେବନି। ସେ ଏପର୍ଯ୍ୟନ୍ତ ଡାଟା ନେଇକି ମୋର୍ ସିଭିୟର ଡିଜିଜ୍ କରୁଛି in comparison to Omicron, particularly ଯେଉଁମାନେ ଭ୍ୟାକ୍ସିନେଟେଡ୍ କି ଅଛି ଯେଉଁମାନଙ୍କ ଏବଂ ପର୍ଟିକୁଲାରଲି ଯେଉଁମାନଙ୍କ ହାଇବ୍ରିଡ୍ ଇମ୍ୟୁନିଟି ଅଛି। ଯେମିତି ଆମର naturally almost more than 90% are infected, ତାକୁ ଏକ୍ସପୋଜ ହେଇସାରିছে, ତା ସାଙ୍ଗରେ ଆମ ଭ୍ୟାକ୍ସିନ୍ କଭରେଜ ବି ମୋର୍ ଦେନ୍ 90% ଅଛି। ତେଣୁ ସେଟା ଆଟଲିଷ୍ଟ ଦୁଇଟା ଡୋସେଜ, ତେଣୁ ସେଟା ଆମର ହାଇବ୍ରିଡ୍ ଇମ୍ୟୁନିଟି ଭଲ ଅଛି। ତେଣୁ ଆମେ ଚାଇନା ସାଙ୍ଗରେ କମ୍ପେୟାର କରିବାନି। ଚାଇନାରେ ଯେହେତୁ ତାଙ୍କର ନ୍ୟାଚୁରାଲ ଇମ୍ୟୁନିଟି ବହୁତ କମ୍, ତାଙ୍କର ଲୋକ ଏକ୍ସପୋଜ ହେଇନାହାନ୍ତି ଏବଂ ତାଙ୍କର ଭ୍ୟାକ୍ସିନେସନ୍ କଭରେଜ କମ୍କୁ ତାଙ୍କର ଯେଉଁ ଭ୍ୟାକ୍ସିନ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ ସେଟା ହାର୍ଡଲି 52% ଇଫେକ୍ଟିଭ ଥିଲା, ତେଣୁ ଲୋ ଏଫିକେସି ଭ୍ୟାକ୍ସିନ୍। ତେଣୁ ସେମାନଙ୍କର ଏକ୍ସପେକ୍ଟେଡ୍ କି ଲାର୍ଜ ସର୍ଜ ହେବ କମିଂ ମନ୍ଥସରେ ଏବଂ ଲଟ୍ ଅଫ୍ ଡେଥ୍ ସେମାନେ ଏକ୍ସପେକ୍ଟେଡ୍, ଯେଉଁଟାକି ଆପଣ ମାନେ ଏବେ ଭିଜୁଆଲ କିଛି ଆସିଗଲାଣି ଯେ ହସ୍ପିଟାଲ୍ସ ଆର୍ ଓଭରଫ୍ଲୋଡ୍ ଏବଂ ତାଙ୍କର କ୍ରିମାଟୋରିୟମ୍ ଆଉ ତାଙ୍କର ମର୍ଚୁରୀ ଗୁଡ଼ା ଫୁଲ୍ ହେଇଗଲାଣି। ତେଣୁ ସେଇଟା ଗୋଟେ ରହିଲା। ତେଣୁ ସେଇ ପାର୍ଟଟା ଆମର ଏତେ ହେବନି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଟାଇମ୍ ଅଛି। ଆମର ଜଷ୍ଟ କେସେସ୍ ଡିଟେକ୍ଟ ହେଉଛି, ଏଇଟା ନୂଆ ନିଶ୍ଚୟ ଗୋଟେ ସର୍ଜ ଆଣିବ, ଯେହେତୁ ଏଇଟା ନୂଆ ଗୋଟେ ଷ୍ଟ୍ରେନ୍ ଯେଉଁଟାକୁ ଆମେ ଏକ୍ସପୋଜ ହେଇନି ଆଗରୁ, ତେଣୁ ଡେଫିନେଟଲି କିଛି କେସ୍ ଲୋଡ୍ ବଢ଼ିବ। ତେଣୁ ବର୍ତ୍ତମାନ ଆମର ଡିଫେନ୍ସେସକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ପର୍ଟିକୁଲାରଲି ଆମ ପାଇଁ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ବର୍ତ୍ତମାନ ମିଳିବାଟା ବି ଡିଫିକଲ୍ଟ ହେଇଯିବ। ଯେଉଁମାନେ ଥାର୍ଡ ସଟ୍ ନେଇନାହାନ୍ତି ସେମାନେ ଥାର୍ଡ ସଟ୍ଟା ପାଇଁ ତ ନିଶ୍ଚୟ ନେବା କଥା। ଗଭର୍ଣ୍ଣମେଣ୍ଟ କିଛି ଆରେଞ୍ଜମେଣ୍ଟ କରିବା ଦରକାର, ନହେଲେ ଲୋକ ଆଟଲିଷ୍ଟ ପ୍ରାଇଭେଟଲି ଆଭେଲେବଲ୍ କରନ୍ତୁ, ଥାର୍ଡ ସଟ୍ଟା ନିଅନ୍ତୁ। ଏବଂ ଫୋର୍ଥ ସଟ୍ ଯେମିତି ମୁଁ ନେଇଥିଲି ଧରନ୍ତୁ ଫେବୃଆରୀ ମାସରେ, ଲାଷ୍ଟ ଏଇ ବର୍ଷ ଫେବୃଆରୀ ମାସରେ, ତେଣୁ ବର୍ତ୍ତମାନ ଇମ୍ୟୁନିଟି ମୋର ୱେନିଂ କରିଗଲାଣି। ଆମର ହାଇ ରିସ୍କ ଅଛି ଏକ୍ସପୋଜର ପେସେଣ୍ଟମାନଙ୍କ ପାଇଁ ଏବଂ ପର୍ଟିକୁଲାର ଯେଉଁମାନେ ଏବଭ୍ 60 ଆଉ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ ଆଉ ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଲାଇକ୍ ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, କିଡନୀ ରୋଗ ଅଛି, ସେମାନଙ୍କ ପାଇଁ ଗୋଟେ ଫୋର୍ଥ ଡୋଜ୍ଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେବା କଥା ଶୀଘ୍ର ଏବଂ ଆଭେଲେବିଲିଟି କରିବା କଥା ଯେ ଫୋର୍ଥ ସଟ୍ଟା କେମିତି ସେମାନଙ୍କୁ ମିଳିବ। ଆଉ ଫୋର୍ଥ ସଟ୍ରେ ଗୋଟେ ରହିବ କି ପର୍ଟିକୁଲାରଲି ଇଫେକ୍ଟିଭ ବେଶୀ ହେବ କି ବାୟୋଲୋଜିକାଲ ଇଭାନ୍ସ ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ କିମ୍ବା ଯେଉଁ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ ଆସିଛି ଆମର ଯେଉଁଟା ଭାରତ ବାୟୋଟେକ୍ର ଯେଉଁଟା ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ଟା ଆସିଛି, ସେଗୁଡ଼ା ଟିକେ ଆକ୍ସେପ୍ଟେବିଲିଟି ବେଟର ରହିବ, ତାର ଟିକେ କଷ୍ଟ କମ୍ ରହିବ ଏବଂ ସେଗୁଡ଼ା ଯଦି ରାପିଡ଼ଲି ବି ଆମେ ସେଟା ମାନେ କରିହେବ, ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ଟା ବହୁତ ଡୋସେଜ୍ ରେଡ଼ି କରିହେବ। ତେଣୁ ମୋ ମତରେ ବର୍ତ୍ତମାନ ଟାଇମ୍ ଅଛି ଆମକୁ, ଯଦି ବି ଆମେ ଗୋଟେ କେସେସ୍ ବଢ଼ିବ, it take at least 4 to 6 weeks minimum ଗୋଟେ ସିଗ୍ନିଫିକାଣ୍ଟ ନମ୍ବର କେସେସ୍ ଆସିବା ପାଇଁ। ସେତେବେଳକୁ ଆମେ ଯଦି ଏବେଠୁ ଯଦି 6 ୱିକ୍ସ ଟାଇମ୍ ଆମର ହାତରେ ଅଛି, ଆମେ ଯଦି ଭ୍ୟାକ୍ସିନେସନ୍ ଆଉ ହେରିକା ଯଦି କଭର କରିବା ଏବଂ ଟେଷ୍ଟିଂ ଟ୍ରାକିଂ ତାକୁ ଯଦି ତ୍ୱରାନ୍ୱିତ କରିବା, ଜେନୋମିକ୍ ସିକ୍ୱେନ୍ସିଂକି ଧ୍ୟାନ ଦେବା, ଆଉ ଆମେ ଯଦି ଏତିକି କରିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କୋଉଠି ନା କୋଉଠି ଏଗେନ୍ ଆମକୁ ଫେରିଯିବାକୁ ପଡ଼ିବ, ଯଦି ସେତିକି କରିବା ତାହେଲେ ଆମ କର୍ଭଟାକୁ ଫ୍ଲାଟ୍ କରିଦେଇପାରିବା ଆଉ ସିଭିୟର କୋଭିଡର ହସ୍ପିଟାଲାଇଜେସନର ରିସ୍କଟାକୁ ସିଗ୍ନିଫିକାଣ୍ଟଲି ଆମେ କମେଇ ଦେଇପାରିବା, ବଡ଼ ଧରଣର ଅଘଟଣକୁ ଆମେ ଆଭଏଡ୍ କରିବା। ଲକ୍ଷଣ ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି ସମାନ, ସେଥିରୁ ଗୁଡ଼ିଏ ଲୋକଙ୍କର ସିମ୍ପଟମ୍ସ ରହୁନି, ଯେମିତି ଆମର ଥାର୍ଡ ୱେଭ୍ ଓମିକ୍ରନ୍ ବେଳେ ହେଇଥିଲା। ଆଉ ଅଧିକାଂଶ ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ରହୁଛି, ସେ cough, fever, body pain, running nose, throat pain ଆଉ କିଛି ଲୁଜ୍ ମୋସନ୍ କେତେ ଜଣଙ୍କର ହେଉଛି। ଏକ୍ଜାକ୍ଟଲି ଯେମିତି ଥିଲା ସେମିତି ଅଛି। ଆଉ କେବଳ ଯେଉଁ ସିଭିୟର କୋଭିଡର ଯେଉଁଟାକି ଆପଣ ବ୍ରେଥଲେସନେସ୍ ହେଲା, ଅକ୍ସିଜେନ୍ ଡ୍ରପ୍ କଲା, ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ତାର ଇନଷ୍ଟାନ୍ସେସ୍ ଯେଉଁଟା କମ୍ ରହିବ, ଏଥିରେ ବି କମ୍ ରହିବ। ଓମିକ୍ରନ୍ ଭଳିଆ ଏଟାରେ ବି କମ୍ ରହିବ, ଏଟା ଅଧିକା ହେବନି। ଓମିକ୍ରନ୍ଠୁ ବେଶୀ ଘାତକ ଏଟା ନୁହେଁ, ଏଟା ତ ଡେଫିନେଟଲି। ବରଂ କିଛି ଏକ୍ସପର୍ଟ କହୁଛନ୍ତି ହୁଏତ ଏଇଟା ତାଠୁ ଟିକେ କମ୍ ଘାତକ ହେଇପାରେ। ଚୀନ କେସ୍ରେ ଟିକେ ଅଲଗା ହେଉଛି, କାରଣ ଚୀନରେ ତାଙ୍କର ଇମ୍ୟୁନିଟି ନାହିଁ। ଆମ ଦେହଠୁ ଯେହେତୁ ହାଇବ୍ରିଡ୍ ଇମ୍ୟୁନିଟି ଭଲ ଅଛି, ତେଣୁ ଆମ ପାଇଁ ଏତେ ଘାତକ ହେବନି, ଯେଟାକି ଆମର ଚୀନରେ ଏକ୍ସପେକ୍ଟେଡ୍। ସେମାନେ କିଛି ଲୋକ କହୁଛନ୍ତି ଏଟା pay back time for China, ସେମାନେ ଯାହା ଦେଇଛନ୍ତି ୱାର୍ଲଡକୁ ସେଟା ବର୍ତ୍ତମାନ ପେ ବ୍ୟାକ୍ ଟାଇମ୍ ତାଙ୍କ ପାଇଁ, ସେମାନେ ବର୍ତ୍ତମାନ ଭୋଗିବେ ବୋଲି। କିନ୍ତୁ ସେଟା ଆକ୍ଚୁଆଲି ଇଏ କଥା ନୁହେଁ, ସେଟା ଆମ ପାଇଁ ବି କନସର୍ନ, ସାରା ୱାର୍ଲଡ ପାଇଁ ବି କନସର୍ନ। ତେଣୁ ଆମର ତାଙ୍କ ପ୍ରତି ଇଏ ରହିବା କଥା ଯେ ଆମ କେମିତି ସେମାନେ ଭଲ ରୁହନ୍ତୁ, କେମିତି ସେ ୱେଭ୍ଟାକୁ ସେମାନେ ପାସ୍ କରନ୍ତୁ, ତାଙ୍କୁ ଦରକାର ପଡ଼ିଲେ ସାରା ପୃଥିବୀ ତାଙ୍କୁ ହେଲ୍ପ କରିବା ଦରକାର। ହଁ, ଭୟଭୀତ ନ ହେବା ସେଟା ନିଶ୍ଚୟ, କିନ୍ତୁ ତା ଭିତରେ ଆମର ଡିଫେନ୍ସେସକୁ ଷ୍ଟ୍ରଙ୍ଗ କରିବା, ଆମର ଇମ୍ୟୁନିଟିକି ଷ୍ଟ୍ରଙ୍ଗ କରିବା, ପର୍ଟିକୁଲାରଲି ଭ୍ୟାକ୍ସିନେସନ୍ ଯଦି ଆପଣ ନେଇନାହାନ୍ତି ପ୍ଲିଜ୍ କୋଉଠି ହେଲେ ଯୋଗାଡ଼ କରି ଭ୍ୟାକ୍ସିନେସନଟା ଥାର୍ଡ ଡୋଜ୍ଟା ଆଟଲିଷ୍ଟ ନେଇଯାଆନ୍ତୁ। ଆଉ ଆପଣଙ୍କର ଯେଉଁଟା କୋଭିଡ ମିନିମମ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ପର୍ଟିକୁଲାରଲି ଅତି ଭିଡ଼ ଜାଗାକୁ ଯାଉଛନ୍ତି, ଇଣ୍ଡୋର ସ୍ପେସେସ୍ ରହୁଛନ୍ତି, ତାକୁ ଯଦି ଆଭଏଡ଼ କରିପାରୁନାହାନ୍ତି ତାହେଲେ ମାସ୍କଟାକୁ ଟିକେ ସେଇ ସମୟରେ ଆଟଲିଷ୍ଟ ୟୁଜ୍ କରନ୍ତୁ। ଅତି ସବୁବେଳେ ମାସ୍କ ନ କଲେ ବି ଆଟଲିଷ୍ଟ ଇଣ୍ଡୋର ଗ୍ୟାଦରିଂ ଗୁଡ଼ାକରେ ଏବଂ କ୍ରାଉଡେଡ୍ ପ୍ଲେସେସ୍ରେ ମାସ୍କଟାକୁ ୟୁଜ୍ କରନ୍ତୁ।